ପଞ୍ଚାୟତ ନିର୍ବାଚନରେ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସାଂସଦ ଜୁଏଲ ଓରାମ। ବଣାଇ ଅଞ୍ଚଳରେ ପ୍ରଚାର ମଙ୍ଗ ଧରିବା ସହିତ ଭୋଟ ଭିକ୍ଷା ସେ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଆଲୋଚନା ପାଇଁ ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ପବନ, କେମିତି କ'ଣ ପ୍ରଚାର ଚାଲିଛି? କାରଣ ଆଉ ମାତ୍ର ଗୋଟିଏ ଦିନ, ଆଜି 13, 14 ତାରିଖ ଅପରାହ୍ନ 7ଟାରେ ପ୍ରଚାର ସରିଯିବ, ଅର୍ଥାତ୍ ଆଉ ଭୋଟ ଭିକ୍ଷା କେହି କରିପାରିବେ ନାହିଁ। କେବଳ ଅପେକ୍ଷା ରହିବ ଯେ ଜନତା ଜନାର୍ଦ୍ଦନ କାହାକୁ ଭରସୁଛନ୍ତି। ତ ପ୍ରଚାର ପାଇଁ ଆଉ କମ୍ ସମୟ ରହିଲା, ସାଂସଦ ଏବେ ମଇଦାନକୁ ଓହ୍ଲେଇଲେଣି, କେମିତି କ'ଣ ପ୍ରଚାର ଚାଲିଛି?
ଦେଖନ୍ତୁ ସୁରଞ୍ଜନ, କହିବା ପାଇଁ ଚାହିଁବି, ଆମେ ଏବେ ଯେଉଁ ଅଞ୍ଚଳରେ ଛିଡ଼ା ହେଇଛୁ, ଯେଉଁ ସ୍ଥାନରେ ଅଛୁ, ଏହି ସ୍ଥାନରେ 16 ତାରିଖରେ ହିଁ ନିର୍ବାଚନ ହେବ। ଆମ ସହିତ ସିଧା ଭାବେ ସାଂସଦ ଅଛନ୍ତି ଜୁଏଲ, ତାଙ୍କ ପ୍ରତିକ୍ରିୟା ନେବା। ଯଦି ଦେଖିବେ ବଣେଇ ଅଞ୍ଚଳରେ, ଆପଣଙ୍କ ଲୋକାଲ ଅଞ୍ଚଳ, ଆପଣ ଏଠିକାର ବାସିନ୍ଦା ମଧ୍ୟ, ଆପଣ ଜୋରଦାର କରିଛନ୍ତି ପ୍ରଚାର, କେମିତି ଦେଖୁଛନ୍ତି ଲୋକମାନଙ୍କ ମଧ୍ୟରେ ଉତ୍ସାହ?
ବହୁତ ବଢ଼ିଆ ଉତ୍ସାହ ଅଛି। ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଗୋଟେ ସ୍ୱତଃସ୍ଫୂର୍ତ୍ତ ଭାବରେ ମାନେ ସମର୍ଥନ ରହିଛି। ଆଉ ଏଇଥର ଭାରତୀୟ ଜନତା ପାର୍ଟିକୁ ସରକାର ବନେଇବାରେ ସମସ୍ତେ ସହଯୋଗ କରିବେ। ଆମକୁ ଗଲାଥର 15 ସିଟ୍ ଦେଇଥିଲେ 35ରୁ, କିନ୍ତୁ ଅଲଗା ପାର୍ଟିମାନେ ସମସ୍ତେ ଆପସରେ ମିଶିକିରି ଗଠବନ୍ଧନ କରିକିରି ଲାଷ୍ଟରେ ଇଲେକ୍ସନ୍ ପରେ ସେମାନେ ଯେଉଁ ସରକାର ବନେଇଥିଲେ, ଲୋକମାନେ ଏବେ ବୁଝି ଯାଇଛନ୍ତି, ଭାରତୀୟ ଜନତା ପାର୍ଟିକୁ କ୍ଲିୟର କଟ୍ ଭୋଟ ଦେବେ। ଆମ ରେଙ୍ଟୁ ପ୍ରଧାନ ଯିଏ ତିନିଥର ସରପଞ୍ଚ ଥିଲେ, ସେ ବଣେଇଗଡ଼ର ସରପଞ୍ଚ ଥିଲେ, ଇମ୍ପୋର୍ଟାଣ୍ଟ ଜାଗାର, ସେ ବର୍ତ୍ତମାନ ଆମର ଜିଲ୍ଲା ପରିଷଦର ଏଇ ଜୋନ୍ର ପ୍ରାର୍ଥୀ ହେଇଛନ୍ତି। ସେ ନିଶ୍ଚିତ ଭାବରେ ଜିତିବେ, ଏଇଟା ମୁଁ ଦେଖିପାରୁଛି।
ପୁରା ଜିଲ୍ଲାରେ ଆପଣ ଜିଲ୍ଲା ସାରା ବୁଲୁଛନ୍ତି, ଜିଲ୍ଲା ସାରା ପ୍ରଚାର କରୁଛନ୍ତି, ଆଉ ଅଳ୍ପ ଦିନ ରହିଲା, ଆପଣ କେମିତି ପ୍ରଚାର ଜୋରଦାର କରିବେ?
ନିଶ୍ଚିତ ଭାବରେ ମୁଁ ଡେଲି କମ୍ ସେ କମ୍ 15ଟା 20ଟା ମିଟିଂ ଏବଂ ପଦଯାତ୍ରା କରୁଛି, ଆଉ କ୍ୟାଣ୍ଡିଡେଟ୍ ମାନଙ୍କର ସାଙ୍ଗରେ ରାତି 10ଟା ପର୍ଯ୍ୟନ୍ତ ବି କାମ କରୁଛି, ଆଉ 2-3 ଘଣ୍ଟା କେବଳ ମୁଁ ଶୋଉଛି। ତେଣୁ ନିଶ୍ଚିତ ଭାବରେ ଆମର ପରିଶ୍ରମ ରଙ୍ଗ ଆଣିବ ଆଉ ଆମେ ନିଶ୍ଚିତ ଭାବରେ ଜିତିବୁ।
ଆପଣଙ୍କର କ'ଣ ରହିଲା? ଆପଣ ଯେହେତୁ ଆଉ ଅଳ୍ପ ଦିନ ରହିଲା, ଅଳ୍ପ ସମୟ ରହିଲା, ଲୋକମାନଙ୍କ ପାଖକୁ ଯାଉଛନ୍ତି, କ'ଣ ରହୁଛି ଆପଣଙ୍କ ପ୍ରତିକ୍ରିୟା, କ'ଣ କହୁଛନ୍ତି ଲୋକେ?
ଆମର 6 ଗୋଟି ଯେଉଁ ପଞ୍ଚାୟତ ବଣେଇଖ ଜିଲ୍ଲା ପରିଷଦ ଜୋନ୍ର ଜନସାଧାରଣ ବର୍ତ୍ତମାନ ଖାଲି ରେଙ୍ଟୁ ପ୍ରଧାନ, ରେଙ୍ଟୁ ପ୍ରଧାନକୁ ଦେମୁ। ଖେଲୱାଡ଼ ତିନିଥର ସରପଞ୍ଚ ହେଇଥିଲା ଏବଂ ମୋର ବାପା ଯେଉଁ ବିଶ୍ୱନାଥ ପ୍ରଧାନ କବିରାଜ ଥିଲେ, ବଣେଇଗଡ଼ର ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାକୁ ପାଥାଇ କରି ସମସ୍ତେ ଭୋଟ ଦେବା ପାଇଁ ପୁରା ମାନେ ଆଗ୍ରହ ପ୍ରକାଶ କରିକି ଶୁଣେଇ ଦେଇ ସାରିଲେଣି ଯେ ଏଥର ରେଙ୍ଟୁ ପ୍ରଧାନ, ଏଥର ରେଙ୍ଟୁ ପ୍ରଧାନ।
ଲୋକଙ୍କ ଅଭାବ ଅସୁବିଧା ବି ଦୂର କରିବେ, ଲୋକଙ୍କର ଅଭାବ ଅସୁବିଧା, ଲୋକଙ୍କର
ଲୋକଙ୍କର ଅଭାବ ଅସୁବିଧା ବାବଦରେ ସବୁଠି ମୁଁ ଜଣେଇ ଦେଇଛି। ରାସ୍ତା, ପାଣି, ସ୍ୱାସ୍ଥ୍ୟ, ଗମନାଗମନର ଯେଉଁ 21 ବର୍ଷ ଶାସନରେ କିଛି ହେଇନାହିଁ, ଯେଉଁଟାକି ଆମର ଜିଲ୍ଲା ଖଣିଜ ପାଣ୍ଠି ଅଛି କୋଟି କୋଟି ଟଙ୍କା, ତାକୁ କେମିତି ଏ ବଣେଇ ଅଞ୍ଚଳରେ ବିନିଯୋଗ କରାଯିବ, ସେଇଟା ହେଉଛି ମୋର ପ୍ରାଥମିକ କାର୍ଯ୍ୟ।
ସୁରଞ୍ଜନ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ସାଂସଦ ଜୁଏଲ ଓରାମଙ୍କ ସହିତ ତାଙ୍କର ଯେଉଁ ରହିଲେ କ୍ୟାଣ୍ଡିଡେଟ୍ ରହିଲେ, ତାଙ୍କ ସହିତ ତମାମ ଯେଉଁ ରହିଛନ୍ତି ସମସ୍ତେ ଗାଁ ଗାଁ ବୁଲି, ଡୋର୍ ଟୁ ଡୋର୍ ବୁଲି, ବାଇକ୍ ରାଲି କରି, ଯେହେତୁ ଏଇ ଅଞ୍ଚଳରେ ବଣେଇ ଅଞ୍ଚଳରେ ଯେହେତୁ 16 ତାରିଖ ନିର୍ବାଚନ ଅଛି, ସେଥିପାଇଁ ସମସ୍ତେ ପ୍ରସ୍ତୁତ, ସାଂସଦ ପ୍ରସ୍ତୁତ। ଯେହେତୁ ଲୋକପ୍ରିୟ ସାଂସଦ କହୁଛନ୍ତି ସୁନ୍ଦରଗଡ଼ ଜିଲ୍ଲାରେ, ତେଣୁକରି ଲୋକମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ଦେଖାଦେଇଛି। କିନ୍ତୁ କଥା ହେଉଛି ଯେତେବେଳେ 16 ତାରିଖ ନିର୍ବାଚନ ହେବ ଏବଂ ଯେତେବେଳେ କାଉଣ୍ଟିଂ ହେବ, ସେତେବେଳେ ହିଁ ଜଣାପଡ଼ିବ ଯେ କାହା କିସମେ କିତନା ହେ ଦମ। ସୁନନ୍ଦନ।
ନିଶ୍ଚିତ ଭାବରେ ସମୟ ହାତରେ ଆଉ କମ୍, କାରଣ ଆସନ୍ତାକାଲି ଅପରାହ୍ନ 7ଟା, ସନ୍ଧ୍ୟା 7ଟା ସୁଦ୍ଧା ଏ ପ୍ରଚାର ସରିଯିବ ଏବଂ ଯେ ଦେଖିବା ତାହେଲେ 16 ତାରିଖ ଭୋଟ ଗ୍ରହଣ ହେବ। ପ୍ରଚାର ପାଇଁ କମ୍ ସମୟ ରହିଛି। ସାଂସଦ ଏବେ ମଇଦାନରେ, ଯେଉଁ କଥା ଆପଣ କହିଲେ ଯେ ଆଉ ଖୁବ୍ କମ୍ ସମୟ ଭିତରେ କେତେ ପ୍ରଚାର ସେ କରିପାରୁଛନ୍ତି, ସେ କଥା ଯେବେ ଭୋଟ ଗଣତି କରାଯିବ ଏବଂ ଜନତା ଜନାର୍ଦ୍ଦନ କାହାକୁ ଭରସୁଛନ୍ତି ସେଇଠୁ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ପବନ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।